ରତ୍ନଭଣ୍ଡାର ନୂଆ କମିଟିକୁ ନେଇ ତେଜିଲା ରାଜନୀତି। ସରକାର ଭୁଆଁ ବୁଲାଉଛନ୍ତି କହି କଟାକ୍ଷ କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଇନମନ୍ତ୍ରୀ କହିଲେ ବିରୋଧୀଙ୍କ ବୟାନ ଲଜ୍ଜାଜନକ, କମିଟି ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟପୂର୍ଣ୍ଣ। ଦେଶରେ ଗଛ ଲଗାଇବାରେ ଓଡ଼ିଶା ଏକ ନମ୍ବର। ଗୋଟିଏ ବର୍ଷରେ ଓଡ଼ିଶାରେ ଲଗା ହୋଇଛି 1,48,000 ଗଛ। ଆଗାମୀ ଦିନରେ ବ୍ୟାପକ ଗଛ ଲଗାଇବାକୁ ରହିଛି ଯୋଜନା। ଦାରିଙ୍ଗବାଡ଼ିରେ ହେବ ଜାପାନର ଚେରି ବ୍ଲସମ ଚାଷ। ବିଜେପି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ନେଇ କଂଗ୍ରେସର ପ୍ରତିବାଦ। କମିଶନ ଅଫିସ ଘେରାଉ କଲେ କଂଗ୍ରେସ କର୍ମୀ। ବିଜେପି କର୍ମୀଙ୍କ ଗିରଫ ଦାବି। ଓଡ଼ିଆରେ ପଢ଼ାଯିବ ମେଡିକାଲ ପାଠ। ଏମବିବିଏସ୍ ପାଇଁ ଉପଲବ୍ଧ ବହିର ହେବ ଓଡ଼ିଆ ଅନୁବାଦ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 22 ଜଣିଆ କମିଟି ଗଠନ। 15 ଦିନ ଭିତରେ ବିଭାଗକୁ ଆବଶ୍ୟକ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ। ଅପହଞ୍ଚରେ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପହଞ୍ଚାଇବାକୁ ଯୋଜନା। ରାଜ୍ୟ ସରକାର ବହନ କରିବେ ଯାତାୟାତର ଖର୍ଚ୍ଚ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ଓସେପାର ନିର୍ଦ୍ଦେଶନାମା। ଥାନାକୁ ଅଭିଯୋଗ କରିବାକୁ ଆସିଲେ ପୋଲିସ ଦେଖାଉଛି ଭୟ। ଜଗତସିଂହପୁର ପୋଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ପୋଲିସର ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। ଥାନାକୁ କାଗଜ କଲମ ଦେଲେ ବିଧାୟକ ଅମରେନ୍ଦ୍ର ଦାସ। ଏବଂ ଆସିଲା ବ୍ରିଟେନ ନିର୍ବାଚନର ପ୍ରାରମ୍ଭିକ ଫଳାଫଳ। ବିଜୟ ଆଡ଼କୁ ମୁହାଁଉଛି ବିରୋଧୀ ଲେବର ପାର୍ଟି। ବହୁ ପଛରେ ରିଷି ସୁନକ କନଜରଭେଟିଭ ପାର୍ଟି। ପରାଜୟ ନେଇ ନିଜକୁ ଦାୟୀ କଲେ ସୁନକ।